ଆଖି ମୋ ଯାଉଛି ଲାଖି, କିରେ ସକାଳ ହେବାକୁ ଅଳପ ବାକି, ଆଖି ମୋ ଯାଉଛି ଲାଖି, ମୋ ମନ ଚମକୁଛି ଯମୁନା ଦେଖି, ଯାଉଛି ଲାଖି। ସକାଳ ହେବାକୁ ଅଳପ ବାକି, ଆଖି ମୋ ଯାଉଛି ଲାଖି। ପକ୍ଷୀ ଛାଡ଼ିଲେଣି ନୀଳକୁ, ପକ୍ଷୀ ଛାଡ଼ିଲେଣି ନୀଳକୁ, କେଉଁ ପରି ନବୀନକୁ, ମେଘ ଆସିଲାଣି ଆକାଶ ଢାଙ୍କି, ଆଖି ମୋ ଯାଉଛି ଲାଖି। ମୋ ମନ ଚମକୁଛି ଏ ଯମୁନା ଦେଖି, ଆଖି ମୋ ଯାଉଛି ଲାଖି। ଏ ପୁଅ, ଫେରେ ସମୟ ସ୍ୱଳ୍ପ, ତେଣୁକରି ମାଙ୍କର ପଦାରବିନ୍ଦରେ ଭକ୍ତିପୂତକ ପ୍ରଣିପାତ ଜଣାଇ ନିଜର ଗନ୍ତବ୍ୟ ପଥରେ ଯିବାକୁ ପଡ଼ିବ, ନାଇଁ କି? ଟିକେ ମାକୁ ଟିକେ ଡାକିବା। ଯେହେତୁ କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ ତାର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ କୃପାମୟୀ ବାତ୍ସଲ୍ୟମୟୀଙ୍କ ପଦାରବିନ୍ଦରେ ନିଜର ଜୀବନ ଯୌବନକୁ ଅର୍ପଣ କରି ନିଜର କ୍ଷୁଦ୍ର ବାଟୋଇଟି ହେଇ ଚାଲିଯିବାକୁ ପଡ଼ିବ ରେ ବାବୁ। ତେଣୁ ମାଙ୍କର ପାଦ ତଳେ ମଥାଟା ଟିକେ ଲଗେଇଦେବା ତ ବାବୁ। ମା ତୋ ପାଦର ଧୂଳି, ଏ ମା, ତୁ ଯେ ଅଧୀନ କୋବିଡକୁ ସାହା ନହବୁ ତାହେଲେ କିଏ ସହାୟ ବୋଲ ମା? ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ଗୁଣ ଗାଉଥିବି, ଜନମେ ଜନମେ ଗୁଣ ଗାଉଥିବି, କରି ତତେ ଜପମାଳି ମା, କରି ତତେ ଜପମାଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଏ ପୁଅ, କି ସେ ଘାଟ ଆର କୂଳ କିଏ କାହିଁକି କେଉଟ ପୁଅ ଝରା ପୁଅ ଗିରିଆ ପୁଅ ବୋଲି ଡାକ ଦେଉଛି, ତାଙ୍କ କଥା ଟିକେ ପଚାରି ବୁଝିବା, ନାଇଁ କି? କହିଲା, ମୋ ଘାଟରେ କିଏ? ଘାଟ ପୁରା ଶୂନଶାନ, ଆଉ ଟିକେ ବାଗେଇକି ଠୁକିଲୁ, ପଚାରି ବୁଝିବା। ଏ ପୁଅ, ଟିକେ।
ନାବିକ ଅନୁପ୍ରାସରେ ଡାକିବ ନାଇଁ କିଲୋ ନାବିକ କେଉଟ ବୋଲି। ଆଉ ନା ରେ ଶଳା କେହି ନାହିଁ ଆଉ ପୁରା ସୁନସାନ ଆଉ। କିଲୋ ନାବିକ କେଉଟ ବୋଲି କେ ଦିଅ ଡାକ ମତେ ନାବିକ କେଉଟ ବୋଲି। କିଲୋ ନାଦି ଦେବୀ ଅଦାଣ୍ଡିଆ। ଏ ପୁଅ, ମୁଇଁ ତ ମୂର୍ଖ ଲୋକ, ନାଦୁ ନାଦୁ ଯୁଆଡେ ବାଜିଲା ଆଉ କହି ହବନି କିଛି। କିଲୋ ନାଦି ଦେବୀ ଅଦାଣ୍ଡିଆ କାତ ଖଣ୍ଡିକ କିଲୋ ନାବିକ କେଉଟ ବୋଲି।
ତୁରଙ୍ଗ ଗୋପୀ ଆସ ମଞ୍ଚକୁ ଆଗକୁ ବଢ।
କିଲୋ ନାହିଁ ମୋ ବାଛ ବିଚାର ଚିପା ଚିପି କାରବାର ପେଲା ପେଲି କାରବାର। ନାହିଁ ମୋ ବାଛ ବିଚାର ଚିପା ଚିପି କାରବାର କିଲୋ ଗଳା ଗଳି କାରବାର। କିଲୋ ନାସୁଆ ଯାଉଛି ବୁଢୀ। ଏ ପୁଅ, ୟାଙ୍କ ଖାଲରେ କେତେ ପାଣି କିରେ, ଶଳା ମୋ କାତଟା ବି ପାଉନି ଆଉ। କିଲୋ ନାସୁଆ ଯାଉଛି ବୁଢୀ ପାଣି ଅଧିକ କିଲୋ ନାବିକ କେଉଟ ବୋଲି। କିଲୋ କର ମନରେ ବିଚାର ସ୍ରୋତ ତ ଭାରି ପ୍ରଖର, ସାଇ ସ୍ରୋତ ତ ଭାରି ପ୍ରଖର। କର ମନରେ ବିଚାର ସ୍ରୋତ ତ ଭାରି ପ୍ରଖର, ସ୍ରୋତ ତ ଭାରି। କିଲୋ କହଇ ନିର୍ମଳ ଜଳେ, କହଇ ନିର୍ମଳ ଜଳେ ଡାକ ଲେଖ କିଲୋ ନାବିକ କେଉଟ ବୋଲି। କିଲୋ କିଏ ଲୋ କାହିଁକି ପକାଉଛ ଡାକ, ତୁଣ୍ଡ ମୁନ ପାରେ ବାରିଲ, ତୁଣ୍ଡ ମୁନ ପାରେ ବାରି। କିଲୋ କେଉଁଠାରେ ଘର କି ନାମ ତୁମର, କିଲୋ କେଉଁଠାରେ ଘର କି ନାମ ତୁମର, ଡାକ ଦିଅ ବାରମ୍ବାର ଘାଟେ ଆସି ମୋର। ଆଜି ପେଲିବି ଥରକୁ ଥର ଆଲୋ ଘାଟେ ମୋର। ଏ ପୁଅ, ଗଡୁଛନ୍ତି ଗୋଟିଏ ଗୋଟିଏ ଆଉ। ସାରା ଆଲବମରେ ପଦ ହବ।
ହଁ, ପଦେ।
ଗୋଟେ ସାର୍। କିଲୋ ଧୀବର ଧୀବର କିଏ ଡାକୁଛେ ଘାଟ କୂଳେ ଆସି, ଘାଟ କୂଳେ ଆସି। ଜାଣି ଯମୁନା ପଢୁଛେ ପରା ନ ପାରିବି ପେଲି, ନ ପାରିବି ପେଲି। ଧୀବର ଧୀବର କିଏ ଡାକୁଛେ ଘାଟ କୂଳେ ଆସି, କାହାର ଅଭିଳାଷୀ।
ହଉ, ଆରମ୍ଭ କର।
କିଲୋ କିଏ ଲୋ କାହିଁକି ପକାଉଛ ଡାକ, ତୁଣ୍ଡ ମୁଁ ବାରି ନ ପାରେ ଲୋ। କାହା ଘର ଝିଅ, କାହା ଘର ବୋହୂ, ଘାଟରେ ଆସି ଡାକୁଛ ଲୋ।
ଆଲେ ବାବା, ଘାଟର ଘାଟିଆ ପୁଅ ଡାକ ଶୁଣି ଆସିଲା ଲୋ। କିଏ କୁଆଡୁ ଡାକୁଛି ଭଲା କି ତାକୁ ବୁଝେଇ ଦେବା। ଟିକେ ଆଲବମ ପଦେ ହେଇଯାଉ। ଘାଟ ନାଉରି ତୋର ଲାଗି ମରି ଯିବ ରେ। ମରି ଯିବୁ।
କଥା ହେଲା ଯେ ଗୋପପୁରରେ ପ୍ରଥମେ ଜଣେ ଗୋପାଳୁଣୀ ପ୍ରଥମେ ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଉଚ୍ଚାରଣ କରି ସେ ହଁ ମାନେ ଭଗବାନଙ୍କ ସହିତ ତାଙ୍କର ଆତ୍ମାଟା ଲୀନ ହେଇଛି।
ପ୍ରାଣତ୍ୟାଗ କର। ହଁ, ଶୁଣ,
ତେଣୁ ସେଇ ଗୋପୀ ଜଣକ କିଏ?
କହିବ ତମେ ଯୋଉ ଗୀତ ଗାଇଲା ବେଳେ ଆନୁଷଙ୍ଗିକ ଗୀତ ବୋଲୁଛ, ପୁଣି ପୁରାତନ ଦଣ୍ଡ ଶୈଳୀକୁ ଆସୁଛ, ସେ ସବୁ ନାହିଁ। ଆଲବମ ପୁରା ବନ୍ଦ, ଆନୁଷଙ୍ଗିକ ଗୀତ ପୁରା ବନ୍ଦ। ପଦେ ପଦରେ ଉକ୍ତି ହେବା ଦରକାର। ଯାହା ପଚାରିବେ ତୁମେ ସେଇ ଅନୁସାରେ ଦବ। ଉଭୟଙ୍କର ପରିପୂରକ ରହିବା ଦରକାର। ଆଉ ତୁମେ ଯୋଉ ଭାଷାର ଭିନ୍ନତା ଆଣୁଛ, କଣ କହିଲ ୟା ପୂର୍ବରୁ ଗୀତରେ? ଗୋପାଳୁଣି କହିଲ ନା ଗୋପାଳୁଣି କହିଲ?
ଗୋପାଳୁଣୀ।
ଲୁଣି ନା ଲୁଣି?
ଲୁଣି।
ଲୁଣି ଭୁଲ ତମର।
ଭୁଲ।
ଏମିତି କରିବନି। ଭାଷାର ବିଳାପ ଦେଖ, ବହୁତ ଜାଗାରେ ଆସୁଛି, ମୁଁ ବନ୍ଦ କରିଦେବି।
ସାର୍, ସାର୍, ମୁଁ ତ ଭାବେ
ଛାଡ଼, ଭାବନା ଏଠି କାମ ଦବନି।
ଆଜ୍ଞା।
ଏଠି ନିଜର କାର୍ଯ୍ୟଶୈଳୀ ଭାଷାନୁରୂପ କାମ ଦବ।
ଆଜ୍ଞା।
ବୁଝିଲା? ଭାବନା ଅଲଗା ଜିନିଷ, ତେଣୁ ବି କେୟାରଫୁଲ।
ଆଜ୍ଞା।
ଆଉ ଗୋଟେ ରହିଲା, ତୁମେ ସେଇ ପ୍ରତି ତୁମେ ତାର ଉତ୍ତରଟା ଦିଅ ପଦରେ ଦେଖିବା।
ଯାହା ପୁଛା କଲୁ ଧୀବର ଟିକେ କର ଶ୍ରବଣ ଓ ଦେବତା। ପୂତନା ନାମରେ ରାକ୍ଷସୀ ଗୋ ଗୋପାଳ ସେଠି ଜାଣ। ଆଜ୍ଞା, ଯେହେତୁ ପୂତନା ପୂର୍ବ ଯୁଗରେ ଆଜ୍ଞା ସେ ଉର୍ବଶୀ ହୋଇ ଆଜ୍ଞା ପୁଣି ସେଇ କଂସକର ଭଉଣୀ ହୋଇ ଆଜ୍ଞା କୃଷ୍ଣ ହା କୃଷ୍ଣ ହା କୃଷ୍ଣ ବୋଲି ଆଜ୍ଞା କୃଷ୍ଣଙ୍କର ମରଣ ହେବ ବୋଲି ଆଜ୍ଞା ସେ କହିଥିଲେ।
ହଉ, ଗୋଟେ ଅସୁବିଧା ଦେଖାଅ।
ଆଜ୍ଞା। କାହିଁକି ଆସିଛୁ ମନ? ଆଜ୍ଞା।
ଭୁଲ ଗାଇଲା।
କାହିଁକି ଆସିଛୁ? ଆମର ଅସୁବିଧାରେ କାହିଁକି ଆସିଛୁ ମାନେ ଆସିବ କି?
ନାଇଁ ସାର୍।
ସିଧା ଅସୁବିଧା ପଚାର।
ସିଧା। ଆଜ୍ଞା, ହଉ।
ସୀମା ପନୁବାଲି।
କିଲୋ ଯିଏତି ଲଙ୍ଗଳା ହୋଇ ନ ଡାକିବ ତାକୁ ମନ ପରେ ନେବିଲ, ତାକୁ ମନ ପରେ ନେବି। ଆନନ୍ଦ ମନରେ ମଙ୍ଗରେ ବସାଇ ଆଗକୁ ଧୀରେ ପେଲିବି ଆଗ ପଗଇ।
ଏ ଭାଇ,
ରୁହ, ତୁମର ଅସୁବିଧାର ମୁଁ କହିଥିଲି ଭାଷା ପ୍ରତି ଧ୍ୟାନ ଦବ। ତୁମେ ଅସୁବିଧାରେ ଲଙ୍ଗଳା ହେଇକି ଆସିବ, ଏଠି କଣ ସମସ୍ତେ ଅନ୍ଧ?
ଏଇଭଳିଆ କଣ କ୍ଷୁଦ୍ର କଳାକାର
ଜନସମୁଦ୍ରରେ ତୁମର ଭାଷାରେ ବହୁତ କିଛି ବିତୃଷ୍ଣା ଆସୁଛି। ତେଣୁ ତୁମେ ଯୋଉ ଅସୁବିଧା ଦେଖେଇବ, ଅସୁବିଧାଟା ଅସୁବିଧା ଭିତରେ ହବ।
ଡଙ୍ଗା ବିଷୟରେ କରୁନ।
ସାରେ।
ତାହେଲେ ଲଙ୍ଗଳା ଅର୍ଥ କଣ?
ସାର୍, ମୋ କଥା ଟିକେ ବୁଝନ୍ତୁ। ଲଙ୍ଗଳା କହିଲେ ଖାଲି ଏଇ ଡ୍ରେସ ପତ୍ର ଖୋଲିଦେଲେ ହେଲା କି? ଆମର ଯୋଉ ମନ ଭିତରେ ଯୋଉ ଷଢ଼ରିପୁ ଅଛି, ତାକୁ ଯୋଉ ତମେ ତେଜିଆ କରିକି ତମେ ଯୋଉ ସବୁ ମନ ଭିତରୁ କାମ, କ୍ରୋଧ, ଲୋଭ ଏସବୁ।
ତାହେଲେ କବିମାନେ କହିଛନ୍ତି ଯେ ଦେଶ ଯାଇ ସେ ଫଳ ଖାଇ, ସେଇଟା ବି କଣ ମିଛ? ତମେ ଏଇଠି ଲଙ୍ଗଳାର ଏତାଦୃଶ ଦେଖେଇବ ସେତେବେଳେ ଯେତେବେଳେ ତମ ପ୍ରକୃତି ଭୂମି ଭିତ୍ତିଭୂମି ଆସିବ। ତମେ ସଡନ ପଚାର, ଲୋକଟା କଣ ଡାଉଟ କରିବେ ନା? ଆଉ ଗୋଟେ ଅସୁବିଧା ଦେଖା।
କିଲୋ ଆଲୋ ଗପ କହି ଶୁଣ ମନ ଦେଇ, ଯମୁନା ବଢେ ଜାଣିଲ, ଯମୁନା ବଢେ ଜାଣି। କିଲୋ କୃଷ୍ଣଙ୍କର ବଂଶୀ ବାଦନ କରିଲେ, କିଲୋ କୃଷ୍ଣଙ୍କର ବଂଶୀ ବାଦନ କରିଲେ, ସ୍ଥିର ହୁଅଇଟି ଭଲେ ଯମୁନାର ଜଳ।
ବାଦନ ହେଲେ କୌଣସି ଯୋଉ ଜୀବନ ନଥିବା ଜୀବ ବି ଚାଲିବ ଆଜ୍ଞା। ଯମୁନା ସ୍ଥିର ହବନି, ଯମୁନା ଅତି ପ୍ରଖର ବେଗରେ ବଢି ଚାଲିବ।
ହଉ ହେଲା, ତୁମ ଅସୁବିଧା ସେ ସମସ୍ୟା। ହଉ, ଯାହା ହେଲା ହେଲା। ବର୍ତ୍ତମାନ ଅପରପକ୍ଷ ନାବିକା ଆଉ ଏପଟ ଗୋପୀ ଆସ।
Hello hello hello.
ଆଜି ମୋ ଶାଳୀକି ତ ଛାଡ଼ିଦେବି ଆଜି।
ସଜାଡ଼ିବୁ ତ ସମାଧି।
କିଲୋ ଗୌରୁଣୀ ମାଇ ପରମ ବେଧୁଇଲ ପରମ ବେଧୁଇ ଗୃହଣୀ ଦେବୀ ଗୋଟିଏ ଥରକେ ପୀଡ଼ନା ସେ ଦେଖେ ପୀଡ଼ନା ସେ ଦେଖେ।
ଚଣ୍ଡାଳ
ଜୀବନ ଗଲ ଗଇ ନାଦିବି
ଏଡା ଦିଅନ୍ତୁ।
କିନ୍ତୁ ଗଉଡ଼ ଗାଇବ ଉଡ଼େ ଛିଡ଼ିବ।
ନାଚ।
ଶୁଣୁ ଶୁଣ, ଉଠାଇ ନା ଦେବି ପିଡ଼ା କରିଦେବି, ପିଡ଼ା କରିଦେବି।
ଛିଡ଼ିଲାନି।
ଦେଖାଉଛ କେତେ।
କିଛି